ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, କାହିଁକିନା ରାହୁ କେତୁଙ୍କର ଅସଲି ପ୍ରଭାବ ଆରମ୍ଭ ହେବାକୁ ଲାଗିଲାଣି, ଯାହାକି ତାଙ୍କର ତାଣ୍ଡବ ସେ ରଚେଇବା ପାଇଁ ଲାଗିଲାଣି। ତ 2 ଅଗଷ୍ଟରୁ ଆରମ୍ଭ କରି 2 ଡିସେମ୍ବର ପର୍ଯ୍ୟନ୍ତ ଏ ଯେଉଁ ସମୟ ରହିଛି, ତ ଏଇ ସମୟକୁ ଆପଣ ସାମାନ୍ୟ ସମୟ ବୋଲି ଭାବନ୍ତୁ ନାହିଁ, କାହିଁକିନା ରାହୁ ଆପଣଙ୍କର ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିସାରିଛନ୍ତି। ତ ପୂର୍ବରୁ ରାହୁ ଶତଭିଷା ନକ୍ଷତ୍ରରେ ଅବସ୍ଥାନ କରିଥିଲେ, ତ ବର୍ତ୍ତମାନ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିଛନ୍ତି। ତ ଶତଭିଷା ନକ୍ଷତ୍ରରୁ ଧନିଷ୍ଠା ନକ୍ଷତ୍ରକୁ ପ୍ରବେଶ କରିବା ସମୟରେ ତ କିଛି ପ୍ରଭାବ ଆପଣଙ୍କୁ ଦେଖିବା ପାଇଁ ମିଳୁଛି, ଯାହାକି ଧନିଷ୍ଠା ନକ୍ଷତ୍ର ହେଉଛି ମଙ୍ଗଳଙ୍କର ନକ୍ଷତ୍ର ବୋଲି ମାନାଯାଏ। ତ ମଙ୍ଗଳ ହେଉଛନ୍ତି ଧନିଷ୍ଠା ନକ୍ଷତ୍ରର ଅଧିପତି। ତ ଏଇଠି ଦେଖାଦେଉଛି ରାହୁଙ୍କ ଉପରେ ମଙ୍ଗଳଙ୍କର ପ୍ରଭାବ ପଡ଼ିବା ପାଇଁ ଯାଉଛି। ତ ରାହୁ ବର୍ତ୍ତମାନ ଆପଣଙ୍କର ଦଶମ ଗୃହରେ, ଧନିଷ୍ଠା ନକ୍ଷତ୍ର ଦଶମ ଗୃହରେ, କ୍ୟାରିୟର ଗୃହରେ ଅବସ୍ଥାନ କରିଛନ୍ତି। ତ ରାହୁ ଆପଣଙ୍କର ଦଶମ ଗୃହରେ ରହିକି କ'ଣ ସବୁ ପ୍ରଭାବ ପକାଇବେ ଏବଂ ରାହୁଙ୍କର ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି, ନବମ ଦୃଷ୍ଟି କେଉଁ କେଉଁ ସ୍ଥାନକୁ ପଡ଼ିବ, କିଭଳି ଭାବରେ ଆପଣଙ୍କୁ ଫଳ ପ୍ରଦାନ ହେବ, ତ ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଏସବୁ କଥା ମନଗଢ଼ା କଥା ଆପଣ ଜମା ବି ଭାବନ୍ତୁ ନାହିଁ। ଆପଣଙ୍କର ଗ୍ରହମାନଙ୍କର ଗୋଚର ହିସାବରେ ଆପଣଙ୍କୁ ଯାହା ବି କୁହାଯାଉଛି, ସଫା ସଫା ଗୋଟି ଗୋଟି କରି ବିଶ୍ଳେଷଣ କରି ଗ୍ରହଙ୍କର ଆଲୋଚନା କରାଯାଉଛି। ତେଣୁ ଏ ଭିଡ଼ିଓକୁ ଆପଣ ସାମାନ୍ୟ ଭିଡ଼ିଓ ଭାବନ୍ତୁ ନାହିଁ, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଯେତେବେଳେ ଆପଣଙ୍କର ରାହୁ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରୁଛନ୍ତି, ତେଣୁ ଆପଣଙ୍କ ଜୀବନରେ ବହୁତ କିଛି ବଡ଼ ପରିବର୍ତ୍ତନ ମଧ୍ୟ ହେଉଛି। ଆପଣଙ୍କର ଭାଗ୍ୟ ଉଦୟ ହେଉନଥିଲା, ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେଉନଥିଲା, ତାହା ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ ଏବଂ ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ରହିବ। ଆପଣଙ୍କୁ କିଛି ନା କିଛି ଶୁଭ ଫଳ ତ ଦେଖିବା ପାଇଁ ମିଳିବ। ତା ସହିତ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ 3ରୁ 4ଟି ଶୁଭ ଫଳ ବିଷୟରେ ଏବଂ ଆପଣଙ୍କୁ ସାବଧାନ ବିଷୟରେ ଆଲୋଚନା କରାଯିବ, ଯାହାକି ଆପଣ ଜାଣିବା ନିହାତି ଦରକାର। ଆଉ ରାହୁ ଆପଣଙ୍କୁ ଯଦି ବି ଖରାପ ଫଳ ପ୍ରଦାନ କରୁଛନ୍ତି ତାଙ୍କର କିମ୍ବା ଆପଣଙ୍କୁ ଭଲ ଫଳ ପ୍ରଦାନ କରୁଛନ୍ତି, ତାଙ୍କୁ ଆହୁରି ମଜବୁତ କରିବା ପାଇଁ କିଛି ଉପାୟ ମଧ୍ୟ ଆପଣଙ୍କ ପାଇଁ ରହିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଯଦି ଆପଣ ଜାଣିପାରିବେ, ଶେଷରେ ଉପାୟ ଆପଣ କରିକି ରାହୁ କେତୁଙ୍କୁ ଆପଣ ବଳ କରିପାରନ୍ତି, ବଳ ଦେଇପାରନ୍ତି, ଯାହାକି ଆପଣଙ୍କ ଜୀବନରେ ମଧ୍ୟ ମଜବୁତ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ତେଣୁ ଏଇ ଭିଡ଼ିଓକୁ ଆପଣ ସାମାନ୍ୟ ଭିଡ଼ିଓ ଭାବନ୍ତୁ ନାହିଁ। ଯଦି ଆଜି ଆପଣଙ୍କ ପାଖକୁ ଏଇ ଭିଡ଼ିଓଟି ଆସିଛି, ଆଖି ସାମ୍ନାକୁ ଆସିଛି, ତେବେ ଏଇଟା ସାମାନ୍ୟ ଭିଡ଼ିଓ କେବେ ବି ହେଇପାରିବ ନାହିଁ। ତ ଆପଣ ଏଇ ଭିଡ଼ିଓରେ ଯଦି ଯୋଡ଼ି ହେଇକି ରହୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଆପଣଙ୍କୁ କ'ଣ ସାବଧାନ ରଖିବାର ଅଛି, କେଉଁ ସାବଧାନ ଆପଣ ରଖିଲେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ ଏବଂ ଆପଣ କ'ଣ କରିବା ଉଚିତ ଏବଂ କେଉଁ ଖୁସି ଖବର ଆପଣ ଜାଣିବା ଉଚିତ, ସେହିସବୁ ଆପଣ ଜାଣିପାରିବେ। ତେଣୁ ଏ ଭିଡ଼ିଓକୁ ଆପଣ ଅଣଦେଖା କରନ୍ତୁ ନାହିଁ, ଅଧାରୁ ଛାଡ଼ନ୍ତୁ ନାହିଁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ରାହୁ ଯେତେବେଳେ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିସାରିଲେଣି, ତ ଧନିଷ୍ଠା ନକ୍ଷତ୍ର ବିଷୟରେ ଟିକେ ଆଲୋଚନା କରିନେବା। ତ ଧନିଷ୍ଠା ନକ୍ଷତ୍ରର ଅଧିପତି ରହିଲେ ମଙ୍ଗଳ। ତ ମଙ୍ଗଳଙ୍କର ଛାୟା, ମଙ୍ଗଳଙ୍କର ଉର୍ଜା ରାହୁଙ୍କ ଉପରେ ପଡ଼ିବ। ତ ମଙ୍ଗଳ ହେଉଛନ୍ତି ଧନିଷ୍ଠା ନକ୍ଷତ୍ରର ଅଧିପତି, ତେଣୁ ଅଧିପତିଙ୍କ ସହିତ ରାହୁର ସଂଯୋଗ ବନୁଛି। ତ ଆପଣଙ୍କ ଜୀବନରେ କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତ ଆପଣଙ୍କର ଧନିଷ୍ଠା ନକ୍ଷତ୍ରର ପ୍ରତୀକ ହେଉଛି ଡମ୍ବୁରୁ। ତ ଡମ୍ବୁରୁ ହେଉଛି ଧ୍ୱନି ନାଦ। ତେଣୁ ବର୍ତ୍ତମାନ ଯେହେତୁ ଶ୍ରାବଣ ମାସ ଚାଲିଛି, ତେଣୁ ଭୋଲାନାଥଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ପଡ଼ିବ। ପୁରା ମାସ ଆପଣଙ୍କୁ ନିଶ୍ଚିତ କିଛି ନା କିଛି ଶୁଭ ଫଳ ଦେଖିବା ପାଇଁ ମିଳିବ। ତ 2 ଅଗଷ୍ଟରୁ ଯେହେତୁ ଧନିଷ୍ଠା ନକ୍ଷତ୍ର ପ୍ରବେଶ କରିସାରିଲେଣି ରାହୁ, 2 ଡିସେମ୍ବର ପର୍ଯ୍ୟନ୍ତ ରହିବେ, ତେଣୁ କିଛି ନା କିଛି ପ୍ରଭାବ ଆପଣଙ୍କ ଉପରେ ଶୁଭ ଦେଖିବା ପାଇଁ ମିଳିବ। ତ ଏବେ ଆପଣଙ୍କର ଉପରେ ମହାଦେବଙ୍କର କୃପା ବୃଷ୍ଟି ତ ନିଶ୍ଚିତ ହେବ। ତ ମଙ୍ଗଳ ଯେହେତୁ ରାହୁଙ୍କ ଉପରେ ଉର୍ଜା ପକାଉଛନ୍ତି, ତ ମଙ୍ଗଳ ହେଉଛନ୍ତି ଅଗ୍ନିତତ୍ତ୍ୱର ଗ୍ରହ, ତେଣୁ ଦୁଇ ଜଣଙ୍କର ଦ୍ୱିତୀୟରେ ଅଙ୍ଗାରକ ଉର୍ଜା ମଧ୍ୟ ବନିବ। ଏବଂ ଆପଣଙ୍କର ଧନିଷ୍ଠା ନକ୍ଷତ୍ରର ଦେବତା ହେଉଛନ୍ତି ଅଷ୍ଟବସୁ, ଯାହାକି ଧନ ଆଉ ଉର୍ଜାର ପ୍ରତୀକ ବୋଲି ମାନାଯାଇଥାଏ। ତେଣୁ ତ୍ରିଶତା ନକ୍ଷତ୍ର ପୁରା ଆପଣଙ୍କର ଧନ ସମ୍ପତ୍ତି ପ୍ରତିଷ୍ଠାର କାରକ ବୋଲି ମଧ୍ୟ ମାନାଯାଇଥାଏ, ଯାହାକି ଆପଣଙ୍କ ଜୀବନରେ ଗୋଟେ ବହୁତ ବଡ଼ ମୋଡ଼ ଆସିବ, ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ, ଯାହାକି ପୂର୍ବରୁ କେବେ ବି ଆପଣଙ୍କର ଏମିତି କିଛି ପରିବର୍ତ୍ତନ ହେଇନଥିଲା, ଯାହାକି ରାହୁ କେତୁ ଆପଣଙ୍କୁ ଏଇଭଳି ଭାବରେ ପରିବର୍ତ୍ତନ ଦେଖିବା ପାଇଁ ଦେବେ। ତ ତା ସହିତ ରାହୁ ଯେଉଁଦିନ ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି, କେତୁ ମଧ୍ୟ ମଘା ନକ୍ଷତ୍ରର ଦ୍ୱିତୀୟ ଚରଣରେ ମଧ୍ୟ ସେଇଦିନ ପ୍ରବେଶ କରୁଛନ୍ତି। ତେଣୁ ଦେଖିବେ, ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ବହୁତ କିଛି ବଡ଼ ପରିବର୍ତ୍ତନ ମଧ୍ୟ ଦେଖିବା ପାଇଁ ମିଳିବ ଏବଂ ରାହୁଙ୍କ ପ୍ରଭାବରେ ଆପଣ ନିଜକୁ ସାବ୍ୟସ୍ତ କରିବା ପାଇଁ ମଧ୍ୟ ମୌକା ମିଳିପାରେ। କାହିଁକିନା ରାହୁ ହେଉଛନ୍ତି ମାୟା ଗ୍ରହ, ଛାୟା ଗ୍ରହ, ଆପଣଙ୍କ ଭ୍ରମିତ ଗ୍ରହ ବୋଲି ମାନାଯାଇଥାଏ। ତେଣୁ ଆପଣଙ୍କ ମନରେ ସବୁବେଳେ ଡର ଥିଲା, ଆପଣ କୌଣସି କାମରେ ହାତ ଦେଉଥିଲେ ଆପଣଙ୍କୁ ଲାଗୁଥିଲା କି ସେ କାମ ମୋ ଦ୍ୱାରା ହେଇପାରିବ ନାହିଁ, କିମ୍ବା ଯାହା ବି କିଛି କରୁଥିଲେ ଡରି ଡରି କରୁଥିଲେ, ଆପଣଙ୍କ ଡିସିସନ୍ ଠିକ୍ ଭାବରେ ହେଇପାରୁନଥିଲା। ତ ରାହୁଙ୍କର କାମ ଆପଣଙ୍କୁ ଭଟକେଇବା, ତେଣୁ ଆପଣଙ୍କର ମନ ଭଟକୁଥିଲା, ଆପଣ କୌଣସି କାମ ଆପଣ କରିପାରୁନଥିଲେ, ଆପଣଙ୍କ ଦ୍ୱାରା କୌଣସି କାମ ମଧ୍ୟ ଠିକ୍ ଭାବରେ ହେଇପାରୁନଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ରାହୁ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିଛନ୍ତି, ମଙ୍ଗଳଙ୍କର କେନ୍ଦ୍ରରେ, ମଙ୍ଗଳଙ୍କର ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ମଙ୍ଗଳ ହେଉଛନ୍ତି କ'ଣ? ସାହସ, ପରାକ୍ରମ, ଜୋସ୍ର କାରକ। ତେଣୁ ଆପଣଙ୍କ ଭିତରେ ବର୍ତ୍ତମାନ ସାହସ ଆସିବ, ପରାକ୍ରମ ଆସିବ, ଆପଣ ସବୁ କାର୍ଯ୍ୟକୁ ଜୋସ୍ ସହିତ କରିବା ପାଇଁ ମଧ୍ୟ ଭାବିବେ ଏବଂ ଆପଣଙ୍କର ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିବା ପାଇଁ ମୌକା ମଧ୍ୟ ଆପଣଙ୍କୁ ମିଳିଯିବ। ଆପଣ ନିଜକୁ ସାବ୍ୟସ୍ତ କରିବା ପାଇଁ ଗୋଟେ ମୌକା ଆପଣଙ୍କୁ ମିଳିବ। ତେଣୁ ଆପଣ ନିଜକୁ ଚେଞ୍ଜ କରିବେ ମଧ୍ୟ। ତ ଏବେଠାରୁ 2 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଏଇସବୁ ଦେଖିବା ପାଇଁ ମିଳିବ କି ଆପଣଙ୍କ ଭିତରେ ସାହସ ବଢ଼ିବ। ଆପଣ ଯଦି ଡିଜିଟାଲ ଲାଇନରେ କାମ କରୁଛନ୍ତି, ଆପଣ ଯଦି IT ସେକ୍ଟରରେ ଇଞ୍ଜିନିୟରିଂ କାମ କରୁଛନ୍ତି, କୌଣସି ମାର୍କେଟିଂ କାମ କରୁଛନ୍ତି, କଥା କହିବା କାମ କରୁଛନ୍ତି, ତେବେ ଆପଣଙ୍କ ଭିତରେ ସାହସ ବଢ଼ିବ, ଆପଣ କାମ କରିବା ପାଇଁ ସକ୍ଷମ ହେବେ। ତ ମଙ୍ଗଳ ଯେହେତୁ ଗ୍ରହମାନଙ୍କର ଲିଡର ଅଟନ୍ତି, ସେନାପତି ଅଟନ୍ତି, ତେଣୁ ଆପଣଙ୍କ ଭିତରେ ସେତିକି ଜୋଶ, ସାହସ ମଧ୍ୟ ଆସିବ। ସବୁ କାମରେ ଆପଣ ଆଗୁଆ ରହିବେ, ଆଗକୁ ଆପଣ ବଢ଼ିବେ ଏବଂ ସବୁ କାମରେ ନିଜକୁ ଲିଡର ଭାବିବେ ଏବଂ ସବୁ କାମ ଆପଣ ସହଜରେ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଯେଉଁମାନେ ଏଇସବୁ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, କୌଣସି ଡିଜିଟାଲ ମାର୍କେଟିଂ ଲାଇନରେ କାମ କରୁଛନ୍ତି, ତ ସେମାନଙ୍କୁ କିଛି ନା କିଛି ସୁଯୋଗ ମିଳିବ, ସାହସ ସହିତ ଆଗକୁ ବଢ଼ିବା ପାଇଁ ମଧ୍ୟ ସୁଯୋଗ ମିଳିବ ଏବଂ ଆପଣ ସେ ଜାଗାର ଲିଡର ମଧ୍ୟ ବନିଯାଇପାରନ୍ତି। ତେଣୁ ଆପଣଙ୍କୁ ଏଇ ଯେତେବେଳେ ଧନିଷ୍ଠା ନକ୍ଷତ୍ରରେ ରାହୁ ପ୍ରବେଶ କରିସାରିଛନ୍ତି, ମାନେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଦେବା ପାଇଁ ଯାଉଛନ୍ତି, ତ ଦେବେ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ ଧୀରେ ଧୀରେ। ଆଉ ମଧ୍ୟ ଆପଣ ଯଦି ଟାର୍ଗେଟ୍ ବେସ୍ରେ କାମ କରୁଛନ୍ତି, ବହୁତ କିଛି ଲାଭ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଧନିଷ୍ଠା ନକ୍ଷତ୍ରରେ ଯେବେଠାରୁ ରାହୁ ପ୍ରବେଶ କରିସାରିଲେଣି, ଆପଣଙ୍କୁ ଧୀରେ ଧୀରେ କରି ଲାଭ ଦେଖିବା ପାଇଁ ମିଳିବ। କାହିଁକି ନା ଧନିଷ୍ଠା ନକ୍ଷତ୍ର ହେଉଛି ମଙ୍ଗଳଙ୍କର। ମଙ୍ଗଳ ଆଉ ରାହୁଙ୍କର ଯେହେତୁ ଉର୍ଜା ଦୁଇ ଜଣଙ୍କର ଦ୍ୱିତୀୟ ବନୁଛି, ତ ଦୁଇ ଜଣଙ୍କ ପ୍ରଭାବ ଆପଣଙ୍କ ଜୀବନରେ ତ ନିଶ୍ଚିତ ପଡ଼ୁଛି। ତେଣୁ ଆପଣଙ୍କର କାମ ଆପଣ ସଫଳତା ସହିତ କରିବେ। ଆପଣ ହାତ ବାନ୍ଧିକି ଆଉ ଘରେ ବସିବେ ନାହିଁ, କାମ କରିବା ପାଇଁ ଆଗକୁ ବଢ଼ିବେ, ଆପଣଙ୍କ ଜୋସ୍ ବଢ଼ିବ, ଆପଣ ନିଶ୍ଚିତ ଗୋଟେ ବଡ଼ ସଫଳତା, ମାନ ସମ୍ମାନ ବୃଦ୍ଧି, ରିସର୍ଚ୍ଚ ଫିଲ୍ଡରେ ଆପଣଙ୍କର ପରିବର୍ତ୍ତନ ଏବଂ ଆପଣଙ୍କର ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଆପଣ କରିବେ। ଆପଣଙ୍କ କର୍ମକ୍ଷେତ୍ରକୁ ନେଇକି ଚିନ୍ତା ମଧ୍ୟ ଦୂର ହେବ। ଆପଣ ଚାକିରି ଖୋଜୁଛନ୍ତି ଯଦି, ଆପଣଙ୍କୁ ଭଲ ସୁଯୋଗ ମଧ୍ୟ ମିଳିବ। ତେଣୁ ଆପଣ ଏବେ ଆଉ ଘରେ ବସିବେ ନାହିଁ, ଚୁପଚାପ ରହିବେ ନାହିଁ, କାମ କରିବା ପାଇଁ ଆପଣ ବାହାରି ଯିବେ। ତେଣୁ ଆପଣଙ୍କ ପାଇଁ ଏଇ ଧନିଷ୍ଠା ନକ୍ଷତ୍ରକୁ ଯେତେବେଳେ ମଙ୍ଗଳଙ୍କ ଗୃହରେ ପ୍ରବେଶ କରିଛନ୍ତି ରାହୁମାନେ, ବହୁତ କିଛି ଫାଇଦା ଆପଣଙ୍କୁ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଏଇଠି ଆପଣଙ୍କୁ ସାବଧାନ ରଖିବାର ଅଛି। ମଙ୍ଗଳ ଯେହେତୁ ଆପଣଙ୍କର ଉଗ୍ର ସ୍ୱଭାବର ଗ୍ରହ ଅଟନ୍ତି, ଉତ୍ତପ୍ତ ଗ୍ରହ, ଅଗ୍ନିତତ୍ତ୍ୱର ଗ୍ରହ ଅଟନ୍ତି, ତେଣୁ ଆପଣଙ୍କ ଭିତରେ ରାଗ, ରୁଷା, ଅଭିମାନ, କ୍ରୋଧ ମଧ୍ୟ ବଢ଼ିଯାଇପାରେ। ଆପଣଙ୍କର ମଙ୍ଗଳ ଦଶମ ଘରେ, ଯେହେତୁ ରାହୁ ଆପଣଙ୍କ ଦଶମ ଗୃହରେ ଅଛନ୍ତି, ତ ସେଇଭଳି ଭାବରେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କ ସିନିୟର ହୁଅନ୍ତୁ, ବସ୍ ହୁଅନ୍ତୁ, ତାଙ୍କ ଉପରେ ଆପଣ ରାଗିପାରନ୍ତି, କିଛି କଥା ମାନେ କଷ୍ଟ ଦେଲା ଭଳି କହିପାରନ୍ତି, ଯାହାଫଳରେ କି ଆପଣଙ୍କର ସେଇ ସମୟଟି ବିଗିଡ଼ି ଯାଇପାରେ, ଆପଣଙ୍କ ପରିସ୍ଥିତି ବିଗିଡ଼ି ଯାଇପାରେ, ଯାହାକି ଆପଣଙ୍କୁ ବହୁତ କିଛି ପସ୍ତାଇବା ପାଇଁ ମଧ୍ୟ ପଡ଼ିପାରେ। ତେଣୁ ଆପଣଙ୍କ ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ। ଆପଣ ଯାହା କିଛି କହୁଛନ୍ତି ଭାବି ଚିନ୍ତିକି କୁହନ୍ତୁ, ନହେଲେ ଆସୁଥିବା ଆପଣଙ୍କର ମୌକା ହାତରୁ ମଧ୍ୟ ଆପଣଙ୍କର ପଳାଇ ଯାଇପାରେ। ତେଣୁ ଅଭିମାନକୁ ଛାଡ଼ନ୍ତୁ, ରାଗକୁ ଛାଡ଼ନ୍ତୁ, ରୁଷିବା ଛାଡ଼ନ୍ତୁ, ଆପଣଙ୍କ କାମ ଉପରେ ଫୋକସ୍ କରିବା ଆରମ୍ଭ କରିନିଅନ୍ତୁ। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ରାହୁ ଆପଣଙ୍କର ଦଶମ ଗୃହ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରି ଆପଣଙ୍କ କେଉଁ କେଉଁ ଗୃହକୁ ଦୃଷ୍ଟି ପକାଉଛନ୍ତି, ପ୍ରଥମେ ତ ଆଲୋଚନା କରିନେବା। ଦେଖନ୍ତୁ, ରାହୁ ଆପଣଙ୍କର ପଞ୍ଚମ ଦୃଷ୍ଟିରେ ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଉଛନ୍ତି, ଧନର ଭାବକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଏଇ ମୌକା ଆପଣଙ୍କର ବାର ବାର ଆସିବ ନାହିଁ, ଏଇ ସମ୍ଭାବନା ଆପଣଙ୍କର ବାର ବାର ଆସିବ ନାହିଁ। ତେଣୁ ଆପଣଙ୍କୁ ତ କିଛି ଜୀବନରେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ, ଆପଣଙ୍କ ଧନର ଆଗମନ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହ ଯେହେତୁ ଧନର କୁଟୁମ୍ବ ପରିବାରର ଗୃହ, ବ୍ୟାଙ୍କ ବାଲାନ୍ସର ଗୃହ ଏବଂ ବାଣୀର ଗୃହ ହୋଇଥାଏ। ତେଣୁ ଆପଣଙ୍କ ବାଣୀର ଜଲବା ଆପଣ ନିଶ୍ଚିତ ଦେଖିବେ, ଆପଣଙ୍କର ବାଣୀରେ ଚମତ୍କାର ଆସିବ। ଆପଣ ଜାଣିଥିବେ, କଥା କହିକି ଅନ୍ୟମାନଙ୍କର ହୃଦୟ କେତେଜଣ ଅଛନ୍ତି ଜିତି ପାରନ୍ତି। ତ ଆପଣଙ୍କ ଭିତରେ ମଧ୍ୟ ସେମିତି କିଛି ଭଲ ଫାଇଦା ଦେଖିବା ପାଇଁ ମିଳିବ, ଯାହାକି ଆପଣ କଥା କହିକି ମଧ୍ୟ ସମସ୍ତଙ୍କ ମନ ଜିତି ପାରିବେ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ରେ ଯଦି କାମ କରୁଛନ୍ତି, ଆପଣଙ୍କ ଯେମିତି କାମ ଦେଖିକି ଅନ୍ୟମାନେ ମଧ୍ୟ ଆପଣଙ୍କ ଠାରୁ ଶିଖିବା ପାଇଁ ଆଗେଇ ଆସିବେ, ଆପଣଙ୍କର କଥାରେ ମୋହିତ ହେବେ। ଆପଣ ଯାହା କହିବେ ସେଇ କଥା ମଧ୍ୟ ସେମାନେ ଶୁଣିବେ, କରିବେ ମଧ୍ୟ, କାମରେ ଲଗେଇବେ ମଧ୍ୟ। ତେଣୁ ଆପଣଙ୍କ ବାଣୀରେ ଗୋଟେ ଚମତ୍କାର ରହିବ, ଉଜ୍ଜଳତା ରହିବ, ଯାହାକି ସମସ୍ତେ ଦୂରରେ ରହିକି ମଧ୍ୟ ଆପଣଙ୍କ କଥାକୁ ଶୁଣିବା ପାଇଁ ଆଗ୍ରହ ବଢ଼ିବ। ଏବଂ କେତେଜଣ ବ୍ୟକ୍ତି ଆପଣଙ୍କର, ଯଦି ଆପଣ ମିଟିଂ ଆଟେଣ୍ଡ କରୁଛନ୍ତି, କେଉଁଠି ପ୍ରେଜେଣ୍ଟେସନ୍ ଦେଉଛନ୍ତି, ତେବେ କେତେଜଣ ବ୍ୟକ୍ତି ଆପଣଙ୍କର ଆଗ ଧାଡ଼ିକୁ ଆସିକି ଆପଣଙ୍କ କଥା ଶୁଣିବା ପାଇଁ ମଧ୍ୟ ବାଧ୍ୟ ହୋଇଯିବେ। ତ ଆପଣଙ୍କର ସେମିତି ଟ୍ୟାଲେଣ୍ଟ ରହିବ କଥାରେ। କିନ୍ତୁ ଏଇଠି ଆପଣଙ୍କୁ ସାବଧାନ ମଧ୍ୟ ରଖିବାର ଅଛି, ଯାହାକି ଆପଣଙ୍କର କଥା ତ ବହୁତ ଭଲ ଭାବରେ ଆପଣ କହିବେ, କଥା କଥାରେ ଆପଣ କାହା ସହିତ କଠୋର ବ୍ୟବହାର କରିପାରନ୍ତି। କଥା ଆପଣଙ୍କର ଖରାପ ବ୍ୟବହାର, ଆପଣଙ୍କର ଖରାପ କଥା ଆପଣଙ୍କ ମୁହଁରୁ ବାହାରିପାରେ, ଯାହାକି ଆପଣଙ୍କ ପରିସ୍ଥିତିକି ବିଗାଡ଼ି ଦେଇପାରେ। ତେଣୁ ପରିସ୍ଥିତି ବିଗାଡ଼ିବା ପୂର୍ବରୁ ଆପଣ ନିଜକୁ ସୁଧାରି ଦିଅନ୍ତୁ, ଆପଣଙ୍କର କଥା ଉପରେ ସଂଯମତା ରକ୍ଷା କରନ୍ତୁ। ତ ଏଇଠି ଆପଣଙ୍କୁ ଏସବୁ କରିବାର ଅଛି। ତ ଆପଣଙ୍କର ବାଣୀ ଉପରେ କଣ୍ଟ୍ରୋଲ କରିବାର ଅଛି। ତ ଆପଣଙ୍କର ରାହୁ ଯେହେତୁ ଦ୍ୱିତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ପରିବାରରେ ମଧ୍ୟ କାହା ସହିତ ଅଶାନ୍ତି ମଧ୍ୟ ସୃଷ୍ଟି ହୋଇପାରେ, ଯୁକ୍ତିତର୍କ ମଧ୍ୟ ହୋଇପାରେ, ଝଗଡ଼ାଝାଣ୍ଟି ମଧ୍ୟ ହୋଇପାରେ ଆପଣଙ୍କ କଥା ଉପରେ ସଂଯମତା ନ ରକ୍ଷା କଲେ। ଦେଖନ୍ତୁ, ଆଉ ମଧ୍ୟ ଆପଣଙ୍କୁ ସାବଧାନ ରଖିବାର ଅଛି, ଯାହାକି ଆପଣ ଯାହାକୁ ବେଶୀ ବିଶ୍ୱାସ କରିବେ, ଆପଣ ଯାହାକୁ ବେଶୀ ଭରସା କରିବେ, ସେ ମଧ୍ୟ ଆପଣଙ୍କୁ ଧୋକା ଦେଇପାରନ୍ତି। ଏମିତି କିଛି ଭ୍ରମିତ ଆପଣଙ୍କ ମନକୁ ଆସିପାରେ, ଆପଣଙ୍କ ମନ ଭ୍ରମିତ ହୋଇପାରେ, ଅଯଥା କଥାରେ ଆପଣ ଟେନସନ୍ ନେଇପାରନ୍ତି। ତେଣୁ ନିଜ ଉପରେ ବିଶ୍ୱାସ ରଖନ୍ତୁ, ଅନ୍ୟ କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଯାହା ଉପରେ ବିଶ୍ୱାସ କରିବେ, ସେ ହିଁ ପ୍ରଥମେ ଆପଣଙ୍କୁ ଧୋକା ଦେବ, ଆପଣଙ୍କର ଭରସାକୁ ଭାଙ୍ଗିବ। ତେଣୁ ଭରସା ଭାଙ୍ଗିବା ପୂର୍ବରୁ ଆପଣ କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ତ ଏହି ସମୟରେ ରାହୁ ଆପଣଙ୍କ ମନକୁ ଭ୍ରମିତ କରିପାରନ୍ତି, ଆପଣଙ୍କର ନିଜ ଲୋକ ମଧ୍ୟ ଦୂରେଇ ଯାଇପାରନ୍ତି। ଆଉ ଯେଉଁମାନେ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି, ତ ସେମାନେ ହିଁ ପ୍ରକୃତ ଆପଣଙ୍କର ବନ୍ଧୁ। ଆପଣ ଯାହାକୁ ଖରାପ ଭାବୁଛନ୍ତି, ସେ ହିଁ ପ୍ରକୃତ ବନ୍ଧୁ ଆପଣଙ୍କର ସାବ୍ୟସ୍ତ ହେବ, ସେ ହିଁ ଆପଣଙ୍କର ନିଜ ଲୋକ ମଧ୍ୟ ସାବ୍ୟସ୍ତ ହେବ। ତେଣୁ ଆପଣ ଯାହାକୁ ଭାବୁଛନ୍ତି ନିଜ ଲୋକ, ସେ କେବେ ବି ଆପଣଙ୍କର ନିଜ ସାବ୍ୟସ୍ତ ହେବ ନାହିଁ। ତେଣୁ ତାଙ୍କଠାରୁ ଟିକେ ଆପଣ ଦୂରେଇ ରୁହନ୍ତୁ। ଦେଖନ୍ତୁ, ରାହୁ ଧନିଷ୍ଠା ନକ୍ଷତ୍ରରେ ରହିକି ଆପଣଙ୍କର ଦ୍ୱିତୀୟ ଭାବକୁ, ମାନେ ଧନର ଭାବକୁ ଦୃଷ୍ଟି ଦେଇଛନ୍ତି। ତେଣୁ ଦ୍ୱିତୀୟ ଗୃହ ହେଉଛି ଆପଣଙ୍କ ଧନର ଭାବ। ତେଣୁ ଆପଣଙ୍କର ଧନ ଆସିବାର ବାଟ ମଧ୍ୟ ଫିଟିବ, ଆପଣଙ୍କର ନୂଆ ନୂଆ ଆୟ ସ୍ରୋତ ମଧ୍ୟ ଆପଣଙ୍କର ବଢ଼ିବ। ଆପଣ କିଛି ଇନକମ୍ କରିବା ପାଇଁ ଭାବିବେ, ଧନ ଆପଣଙ୍କର ଆଗମନ ହେବ, ଆପଣ ଧନକୁ ସଞ୍ଚୟ ମଧ୍ୟ କରିପାରିବେ। ତେଣୁ ଆପଣଙ୍କୁ ଶୁଭ ଫଳ ଏଠି ଦେଖିବା ପାଇଁ ମିଳୁଛି। ତ ରାହୁ ଆପଣଙ୍କର ଧନିଷ୍ଠା ନକ୍ଷତ୍ରରେ ରହିକି ଆପଣଙ୍କର ସପ୍ତମ ଦୃଷ୍ଟି କେଉଁ ସ୍ଥାନକୁ ପକାଉଛନ୍ତି, ଆସନ୍ତୁ ଜାଣିବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ତ ଯେଉଁମାନେ ଆଜି କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଲେଖିବେ, ସେମାନଙ୍କ ଉପରେ ନିଶ୍ଚିତ ଧନିଷ୍ଠା ନକ୍ଷତ୍ରର ପ୍ରଭାବ, ଶୁଭ ପ୍ରଭାବ ପଡ଼ିବ ଏବଂ ଆପଣଙ୍କର ଆସୁଥିବା ବାଧା ବିଘ୍ନ ମଧ୍ୟ ଦୂର ହେଇଯିବ। ଆପଣଙ୍କୁ ବହୁତ ଭଲ ଲାଭ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ରାହୁ ଆପଣଙ୍କର ସପ୍ତମ ଦୃଷ୍ଟି ଚତୁର୍ଥ ଗୃହକୁ, ସୁଖ ସୁବିଧାର ଗୃହକୁ ପକାଉଛନ୍ତି, ଯେଉଁଠିକି ପୂର୍ବରୁ କେତୁ ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି, ମଘା ନକ୍ଷତ୍ରର ଦ୍ୱିତୀୟ ଚରଣରେ ପ୍ରବେଶ କରିସାରିଛନ୍ତି। ତେଣୁ କେତୁ ଆଉ ରାହୁ ଦୁଇ ଜଣଙ୍କ ପ୍ରଭାବ କ'ଣ ଆପଣଙ୍କର ଜଲବା ଦେଖାଉଛନ୍ତି, କ'ଣ ଆପଣଙ୍କର ବଡ଼ ପ୍ରକୃତ ପ୍ରଭାବ ପଡ଼ୁଛି, ସେସବୁ ତ ଜାଣିବା। ତ ଚାଲନ୍ତୁ ଜାଣିନେବା ଆପଣଙ୍କର କେତୁ ଆଉ ରାହୁ କ'ଣ ସବୁ ଧମାକା କରୁଛନ୍ତି। ତ ଯେମିତି ରାହୁଙ୍କର ସପ୍ତମ ଦୃଷ୍ଟି ଚତୁର୍ଥ ଗୃହକୁ ପଡ଼ିବ, ଆପଣଙ୍କର ନିଶ୍ଚିତ କାମରେ ପରିବର୍ତ୍ତନ ହେବ, ଆପଣଙ୍କ ସ୍ଥାନ ପରିବର୍ତ୍ତନ ହେବ, ଆପଣଙ୍କର ସୁଖ ସୁବିଧାରେ ଉନ୍ନତି ଦେଖାଦେବ, ଆପଣଙ୍କ ପରିବାର ମଧ୍ୟ କିଛି ଜାଗାକୁ ଆପଣ ଯାଇପାରନ୍ତି କିମ୍ବା ଆପଣଙ୍କର ସ୍ଥାନ ପରିବର୍ତ୍ତନ ଦେଖାଦେଉଛି। ତ ଏଠି ଆପଣଙ୍କୁ ଟିକେ ସତର୍କ ରଖିବାର ଅଛି। ଆପଣ ଯେଉଁ ଗୋଟେ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କର କାମ ପଛରେ ଆପଣ ସବୁବେଳେ ଭାଗିପାରନ୍ତି କିମ୍ବା ଆପଣ କାମ ଛାଡ଼ିକି ପରିବାର ପଛରେ ଆପଣ ଭାଗିପାରନ୍ତି। ତ ଏମିତି ମଧ୍ୟ ଦେଖାଦେଉଛି। ଯଦି ଆପଣ ସବୁବେଳେ କାମ କାମ ହେବେ, ତ ଗୋଟିଏ ଆଡ଼କୁ ଆପଣଙ୍କର ମନ ରହିବ, ତେବେ ଆଉ ଗୋଟେ ଆଡ଼ ଆପଣଙ୍କର ଦବିଯିବ। ଯାହାକି ଆପଣ ଯଦି ସବୁବେଳେ କାମରେ ବ୍ୟସ୍ତ ରହିବେ, ପରିବାର ଲୋକ ଆପଣଙ୍କର ଉପରେ ଭରସା ରଖିଥିବେ କି ଘରକୁ ଆପଣ କେତେବେଳେ ଆସିବେ ଏବଂ ଘରେ ବସିକି ଆପଣ ତାଙ୍କ ସହିତ ଖାଇବେ କିମ୍ବା ତାଙ୍କୁ ନେଇକି କୁଆଡ଼େ ବୁଲିବା ପାଇଁ ଅଛି। ତ ପରିବାରର ଲୋକମାନେ ଆପଣଙ୍କ ଉପରେ ଏତିକି ଭରସା ରଖିଛନ୍ତି ଆପଣ ଆସିବେ ବୋଲି, କିନ୍ତୁ ଆପଣଙ୍କର ମନ ଏତେ ମାତ୍ରାରେ କାମ ଉପରେ ରହିଛି, ଯାହାକି ଆପଣ ସବୁବେଳେ କାମ କାମ ହେଉଛନ୍ତି, କାମ ଉପରେ ଫୋକସ୍ କରୁଛନ୍ତି, କିନ୍ତୁ ପରିବାର ଉପରେ ଧ୍ୟାନ ଦେଉନାହାନ୍ତି। କିନ୍ତୁ ଏସବୁ କରିବା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ଆପଣ ଯଦି ବି କାମ କରୁଛନ୍ତି, ଆପଣଙ୍କ କାମ ସହିତ ପରିବାର ଉପରେ ଧ୍ୟାନ ଦିଅନ୍ତୁ, ନହେଲେ ରାହୁଙ୍କ ପ୍ରଭାବ ଆପଣଙ୍କୁ ନେଗେଟିଭ୍ ଭାବରେ ଫଳ ପ୍ରଦାନ ହେବ। ପରିବାରରେ ସବୁବେଳେ ଅଶାନ୍ତି ସୃଷ୍ଟି ହେବ। ଯେହେତୁ ଚତୁର୍ଥ ଗୃହ ହେଉଛି ସୁଖ ସୁବିଧାର ପରିବାରର ଗୃହ ବୋଲି ମାନାଯାଏ, ତେଣୁ ଆପଣ ପରିବାରର କିଛି କଥା ଶୁଣନ୍ତୁ, ସମୟ ଟିକେ ବାହାର କରି ତାଙ୍କୁ ବୁଲାବୁଲି କରନ୍ତୁ, ପରିବାରର ଲୋକଙ୍କ ସହିତ ବସି ଖାଆନ୍ତୁ। ତ ଆପଣ କାମ ଉପରେ ଦୃଷ୍ଟି ଦିଅନ୍ତୁ ଏବଂ ପରିବାର ଉପରେ ମଧ୍ୟ ଦୃଷ୍ଟି ଦିଅନ୍ତୁ। ତ ଦୁଇଟି ଯାକ କାମ ସନ୍ତୁଳନ ଭାବରେ କାମଟି କରନ୍ତୁ, ନହେଲେ ଆପଣଙ୍କର କାମ ବିଗିଡ଼ିଯିବ। ହୁଏତ ପରିବାର ଲୋକ ରୁଷ୍ଟ ହୋଇପାରନ୍ତି କିମ୍ବା ଆପଣଙ୍କ ଚାକିରିରେ ମଧ୍ୟ କେହି ଜଣେ ରୁଷ୍ଟ ହୋଇପାରନ୍ତି, ଏମିତି ମଧ୍ୟ ଦେଖାଦେଉଛି। ତେଣୁ ଆପଣଙ୍କର ଚତୁର୍ଥ ଗୃହ ମାଆଙ୍କର ଗୃହ ହୋଇଥାଏ, ତେଣୁ ମା ମଧ୍ୟ ଆପଣଙ୍କର ସବୁବେଳେ ଅପେକ୍ଷା କରିଥାନ୍ତି। ତେଣୁ ଆପଣ ଯଦି ସ୍ଥାନ ପରିବର୍ତ୍ତନ କରୁଛନ୍ତି, ବାହାରେ ଯାଇକି ରହିବା ପାଇଁ ଚାହୁଁଛନ୍ତି, ତ ମାଆଙ୍କ ପାଖକୁ ବେଳେବେଳେ ଆସନ୍ତୁ, ମାଆଙ୍କ ମନ ମଧ୍ୟ ପରିବର୍ତ୍ତନ ହେବ। କିମ୍ବା ଆପଣ ମାଆଙ୍କ ପାଖରେ ରହୁଛନ୍ତି ଯଦି, ସବୁବେଳେ ଯଦି ମାଆଙ୍କ ସହିତ ରହିବେ, ଆପଣଙ୍କ କାମ ମଧ୍ୟ ହେବ ନାହିଁ। ତେଣୁ କାମକୁ ମଧ୍ୟ ଦେଖିବା ପାଇଁ ପଡ଼ିବ ଏବଂ ଆପଣଙ୍କ ମାଆଙ୍କୁ ମଧ୍ୟ ଦେଖିବା ପାଇଁ ପଡ଼ିବ। ତେଣୁ ଦୁଇଟା ଯାକ କାମ ଏକା ସାଙ୍ଗରେ ଆପଣ ଠିକ୍ ଭାବରେ କରିବା ଶିଖି ନିଅନ୍ତୁ। ତ ରାହୁ ଆପଣଙ୍କର ନବମ ଦୃଷ୍ଟିରେ ଷଷ୍ଠ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଷଷ୍ଠ ଗୃହ ହେଉଛି ରୋଗର, ଋଣର, ଶତ୍ରୁର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଆପଣଙ୍କର ରୋଗ ମଧ୍ୟ ବୃଦ୍ଧି ହେଇପାରେ, ଯାହାକି ଆପଣ ଯଦି ଜିମ୍ ଯାଉଛନ୍ତି, ଆପଣ ଯଦି ବହୁତ ୱାର୍କଆଉଟ୍ କରୁଛନ୍ତି, ଆପଣଙ୍କର ଶିର ପୀଡ଼ା ହେଇପାରେ, ଦେହ ପୀଡ଼ା ହେଇପାରେ, ଏମିତି କିଛି ଜଏଣ୍ଟ ପେନ୍ ହେଇପାରେ ଏବଂ ଆପଣଙ୍କର ଆଖିରେ ଜଳାପୋଡ଼ା ହେଇପାରେ କିମ୍ବା ଅଧିକ ଭାବିବା କାରଣରୁ ରାତିରେ ମଧ୍ୟ ନିଦ ଆପଣଙ୍କର ଉଡ଼ିଯାଇପାରେ। ଏମିତି କିଛି ସମସ୍ୟା ମଧ୍ୟ ଆପଣଙ୍କର ଦେଖା ଦେଇପାରେ। ତେଣୁ ନିଜ ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ଶରୀର ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ତା ସହିତ ଷଷ୍ଠ ଗୃହ ହେଉଛି ଶତ୍ରୁଙ୍କର ଗୃହ ବୋଲି ମାନାଯାଏ। ତ ଆପଣଙ୍କ ପିଠି ପଛପଟେ ବହୁତ ସାରା ଶତ୍ରୁ ବନିଯାଇଛନ୍ତି, ଆପଣଙ୍କ ପଛରେ ଷଡ଼ଯନ୍ତ୍ର କରିଛନ୍ତି, ତ ଆପଣ ଜାଣିପାରୁନଥିଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କର ପର୍ଦ୍ଦାଫାଶ ହେବ। ଆପଣଙ୍କର ଶତ୍ରୁ କିଏ, ନିଜ ଲୋକ ହୁଅନ୍ତୁ କିମ୍ବା ବାହାର ଲୋକ, ଆପଣ ଜାଣିପାରିବେ, ତାଙ୍କ ଉପରେ ବିଜୟ ପ୍ରାପ୍ତି କରିବେ। ସେ ମଧ୍ୟ ନିଜର ଭୁଲ ମାନିକି ଶତ୍ରୁ ମଧ୍ୟ ଆପଣଙ୍କ ପାଦ ଧୂଳି ନେବେ ମଧ୍ୟ, ଆପଣଙ୍କର ପାଦ ଛୁଇଁବେ ମଧ୍ୟ, ତେଣୁ ଭୁଲ ମାଗିବେ ମଧ୍ୟ। ଏମିତି କିଛି ରାହୁ ସମୟ ଦେଇଛନ୍ତି ଆପଣଙ୍କ ପାଇଁ। ନିଶ୍ଚିତ ଆପଣଙ୍କୁ ଶତ୍ରୁଙ୍କର ବିଜୟ ପ୍ରାପ୍ତି ହେବ। କେଉଁମାନେ ଶତ୍ରୁ ଆପଣ ଜାଣିପାରିବେ, ଶତ୍ରୁଙ୍କ ଉପରେ ଆପଣ ହେବି ମଧ୍ୟ ହେଇଯିବେ। ତେଣୁ ଆପଣଙ୍କ ଉପରେ ନିଶ୍ଚିତ ଏଇଟା ଶୁଭ ଫଳ ରହୁଛି, ଆପଣଙ୍କ ଶତ୍ରୁଙ୍କ ଉପରେ ଆପଣ ନିଶ୍ଚିତ ଭାରି ପଡ଼ିବେ। ତେଣୁ ଯେଉଁମାନେ ଲୋନ୍ ନେଇଛନ୍ତି, ଲୋନ୍ ମଧ୍ୟ ଆପଣଙ୍କର ଅଧିକ ମାତ୍ରାରେ ଦେଖା ଦେଇପାରେ। ତେଣୁ ଆପଣ କାହାକୁ ଦେଖେଇବା ଚକ୍କରରେ ଆପଣ ଲୋନ୍ ନିଅନ୍ତୁ ନାହିଁ, ନହେଲେ ଆପଣ ହଇରାଣ ପଡ଼ିପାରନ୍ତି। କିମ୍ବା ଆପଣ ଗାଡ଼ି, ମୋବାଇଲ, ଟିଭି ଏମିତି କିଛି କାହାକୁ ଦେଖେଇବା ଚକ୍କରରେ, ଇମ୍ପ୍ରେସନ୍ କରିବା ଚକ୍କରରେ ଆପଣ କିଣିପାରନ୍ତି। ତେଣୁ ଏଇଠି ଧ୍ୟାନ ଦିଅନ୍ତୁ କି ଆପଣ ମହଙ୍ଗା ଜିନିଷ ଜମା ବି ଏହି ସମୟରେ କିଣନ୍ତୁ ନାହିଁ, EMI ଚକ୍କରରେ ପଡ଼ନ୍ତୁ ନାହିଁ, ଲୋନ୍ ମଧ୍ୟ ଆପଣ ନିଅନ୍ତୁ ନାହିଁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତ ଦେଖନ୍ତୁ, ରାହୁ ବର୍ତ୍ତମାନ ମଙ୍ଗଳଙ୍କ ନକ୍ଷତ୍ରରେ ଯେହେତୁ ଅବସ୍ଥାନ କରିଛନ୍ତି, ତେଣୁ ମଙ୍ଗଳ କେଉଁ ଘରର ସ୍ୱାମୀ? ସପ୍ତମ ଘରର ସ୍ୱାମୀ ଏବଂ ଦ୍ୱାଦଶ ଘରର ସ୍ୱାମୀ। ତେଣୁ ଆପଣଙ୍କୁ କହିଥିଲେ ନା, ଆପଣ ଦେଖେଇବା ଚକ୍କରରେ, କାହାକୁ ଇମ୍ପ୍ରେସନ୍ କରିବା ଚକ୍କରରେ ଆପଣ ଜମା ବି ଲୋନ୍ ନିଅନ୍ତୁ ନାହିଁ। କାହାକୁ କିଛି ଭଲ ଦେଖେଇବା ଚକ୍କରରେ ଆପଣ ଗାଡ଼ି, ମୋବାଇଲ, ଟିଭି ଏମିତି କିଛି କିଣନ୍ତୁ ନାହିଁ, ଅଯଥା ଖର୍ଚ୍ଚ ଆପଣ କରନ୍ତୁ ନାହିଁ, କାରଣ ଦ୍ୱାଦଶ ଗୃହ ହେଉଛି ଖର୍ଚ୍ଚର ଗୃହ। ତେଣୁ ଆପଣଙ୍କର ଅଯଥା ଖର୍ଚ୍ଚ ହୋଇପାରେ, ଦୂରଯାତ୍ରା କରିପାରନ୍ତି, ହସ୍ପିଟାଲ ଚକ୍କର କାଟିପାରନ୍ତି। ତେଣୁ ଆପଣ ସାବଧାନ ରୁହନ୍ତୁ। ତା ସହିତ ସପ୍ତମ ଗୃହ ମଧ୍ୟ ବୈବାହିକ ଜୀବନର ଗୃହ, ପାର୍ଟନରସିପ୍ ବିଜନେସ୍ର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କ ବିଜନେସ୍ରେ ଆପଣ ଟିକେ ଡାଉନ୍ ରୁହନ୍ତୁ ଏବଂ ଦେଖି ଚାହିଁକି ଯେଉଁଠି ଦସ୍ତଖତ ମାରିବାର ଅଛି ମାରନ୍ତୁ, ନହେଲେ ଆପଣ ହଇରାଣ ପଡ଼ିପାରନ୍ତି, ଆପଣଙ୍କୁ କେହି ଜଣେ ଧୋକା ଦେଇପାରନ୍ତି। ତା ସହିତ ଆପଣଙ୍କର ପାର୍ଟନରରେ ଆପଣ ଧୋକା ମଧ୍ୟ ପାଇପାରନ୍ତି, କିମ୍ବା ଆପଣଙ୍କର ଯେଉଁ ବୈବାହିକ ଜୀବନ ରହିଛି, ଆପଣଙ୍କ ଜୀବନସାଥୀଙ୍କ ଉପରେ ନିଜର ଅକ୍ତିଆର ଜମାନ୍ତୁ ନାହିଁ କି ମୁଁ ଠିକ୍, ମୁଁ ଯାହା କହୁଛି ସେଇ କଥା ମାନେ। ଏମିତି କିଛି ଯଦି ଆପଣ କହୁଛନ୍ତି, ଜୀବନସାଥୀ ରୁଷ୍ଟ ହୋଇପାରନ୍ତି, ଆପଣଙ୍କ କଥା ହୁଏତ ପର ମୁହୂର୍ତ୍ତରେ ନ ମାନିପାରନ୍ତି, ଆପଣଙ୍କୁ ନ ଖାତିରି କରିପାରନ୍ତି। ତେଣୁ ଆପଣ ଜୀବନସାଥୀଙ୍କୁ ସେମିତି କିଛି କଥା କୁହନ୍ତୁ ନାହିଁ, ତାଙ୍କ କଥା ବୁଝନ୍ତୁ ଓଲଟି, ସେସବୁ କଲେ ଆପଣଙ୍କ ପାଇଁ ଭଲ ହେବ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ନକ୍ଷତ୍ର ପ୍ରବେଶ କରିଥିବା ରାହୁ କେତୁଙ୍କର କିଛି ଶୁଭ ଫଳ, କିଛି ଅଶୁଭ ଫଳ ବିଷୟରେ ଆଲୋଚନା କରାଗଲା। ତ ପ୍ରତିକାର ସ୍ୱରୂପ ଯଦି ଆଲୋଚନା କରିବା, ଆପଣ ଓମ୍ ନମଃ ଶିବାର ଜପ ପ୍ରତ୍ୟେକ ଦିନ କରନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କଲେ ମଙ୍ଗଳ ମଧ୍ୟ ଶାନ୍ତ ରହିବ ଏବଂ ରାହୁ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଆହୁରି ବଳ ପ୍ରଦାନ କରିବା ପାଇଁ ଆପଣ କିଛି କାଉ କୋଇଲିକୁ ଖାଇବାକୁ ଦିଅନ୍ତୁ, ପକ୍ଷୀକୁ ଦାନା ପାଣି ଦିଅନ୍ତୁ, ମାଛକୁ ଦାନା ଦିଅନ୍ତୁ। ବୁଲା କୁକୁର, ଆପଣଙ୍କ ଘର ପାଖରେ ବୁଲା କୁକୁରକୁ ବିସ୍କୁଟ କିମ୍ବା ରୁଟି ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। ଯାହା ବି କିଛି ଅଶୁଭ ଫଳ ରହୁଛି, ସବୁକିଛି ଶୁଭରେ ପରିଣତ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ।